ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଭଗବାନ ଶିବ କିପରି ଜନ୍ମ ହୋଇଥିଲେ, ଏହା ଉପରେ ସମସ୍ତ କଥାକୁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଏବଂ ତା ପୂର୍ବରୁ ବନ୍ଧୁ, ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ 18ଟି ପୁରାଣ ରହିଛି। ଏହି ସମସ୍ତ ପୁରାଣରେ ସମସ୍ତ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣ ସମସ୍ତରେ କିଛି ସମାନ କଥା ରହିଛି ଏବଂ କିଛି ଭିନ୍ନ କଥା ମଧ୍ୟ ରହିଛି। ଏଥିରେ ତ୍ରିଦେବଙ୍କ ଜନ୍ମ ସହ ସେମାନଙ୍କର କାହାଣୀ ମଧ୍ୟ ରହିଛି। ତ୍ରିଦେବ କହିଲେ ଆମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ବୁଝିବା। ବେଦରେ ସମସ୍ତ ଭଗବାନଙ୍କୁ ନିରାକାର ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ପୁରାଣରେ ସମସ୍ତ ଦେବଙ୍କର ରୂପ ଉଲ୍ଲେଖ ସହ ସେମାନଙ୍କର ଜନ୍ମର କାହାଣୀ ମଧ୍ୟ ରହିଛି। ଶିବଶମ୍ଭୁ ଏବଂ ଶ୍ରୀ ବିଷ୍ଣୁଙ୍କର ଜନ୍ମର କଥାକୁ ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣକୁ ଦେଖିଲେ ଶିବଶମ୍ଭୁ ଥରେ ହିମାଳୟର ପର୍ବତ ଉପରେ ବସି ଅମୃତ ଘୋଷୁଥିଲେ। ସେହି ସମୟରେ ଶ୍ରୀ ବିଷ୍ଣୁ ଜନ୍ମ ହୋଇଥିଲେ। କିନ୍ତୁ ବିଷ୍ଣୁ ପୁରାଣକୁ ଦେଖିଲେ ବ୍ରହ୍ମାଦେବ ଶ୍ରୀ ବିଷ୍ଣୁଙ୍କର ନାଭିର ପଦ୍ମରୁ ଜନ୍ମ ହେଲେ ଏବଂ ଶିବଶମ୍ଭୁ ଶ୍ରୀ ବିଷ୍ଣୁଙ୍କର ମସ୍ତକର ତେଜରୁ ଜନ୍ମ ହୋଇଥିଲେ। ସେଇଥିପାଇଁ ଶିବଶମ୍ଭୁ ସର୍ବଦା ଧ୍ୟାନ ମୁଦ୍ରାରେ ରୁହନ୍ତି। ଶିବଶମ୍ଭୁଙ୍କର ଜନ୍ମ କିପରି ହେଲା, ଏହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଶ୍ରୀମଦ୍ ଭାଗବତ ଅନୁସାରେ ଯେତେବେଳେ ଶ୍ରୀ ବିଷ୍ଣୁ ଏବଂ ବ୍ରହ୍ମାଦେବଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ନିଜକୁ ସର୍ବଶ୍ରେଷ୍ଠ କହି, ସେହି ସମୟରେ ଏକ ଅଗ୍ନିଗ୍ରସ୍ତ ଖମ୍ବ, ଯାହାର ଅନ୍ତ ନଥିଲା କି ଆଦି ନଥିଲା, ସେଥିରୁ ଶିବଶମ୍ଭୁ ଜନ୍ମ ହୋଇଥିଲେ। ଏବଂ ବିଷ୍ଣୁ ପୁରାଣରେ ହିଁ କେବଳ ଶିବଶମ୍ଭୁଙ୍କର ବାଳକ ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। ଏ କାହାଣୀଟି ବହୁତ ସୁନ୍ଦର ଅଟେ। ଏହା ଅନୁସାରେ ବ୍ରହ୍ମାଦେବଙ୍କୁ ଏକ ବାଳକର ଆବଶ୍ୟକ ଥିଲା। ତେଣୁ ସେ ବାଳକର ପ୍ରାପ୍ତି ପାଇଁ ତପସ୍ୟା କରିଲେ। ହଠାତ୍ ତାଙ୍କ କୋଳରେ ଏକ କାନ୍ଦୁଥିବା ବାଳକଟିଏ ପ୍ରକଟ ହୋଇଗଲା। ବ୍ରହ୍ମାଦେବ ଛୁଆଟିକୁ କାନ୍ଦିବାର କାରଣ ପଚାରିଲେ। ସେ ବାଳକଟି ଉତ୍ତର ଦେଲା, ମୋର ନାମ ବ୍ରହ୍ମା ନୁହଁ, ସେଇଥିପାଇଁ ମୁଁ କାନ୍ଦୁଛି। ଏହାପରେ ବ୍ରହ୍ମାଦେବ ଶିବଶମ୍ଭୁଙ୍କ ନାମ ରୁଦ୍ର ରଖିଲେ, ଯାହାର ଅର୍ଥ ହେଲା କାନ୍ଦୁଥିବା ବ୍ୟକ୍ତି। ଏହାପରେ ମଧ୍ୟ ଶିବଶମ୍ଭୁ ଚୁପ୍ ହେଲେନି, ସେ ଆହୁରି ଅଧିକା କାନ୍ଦିଲେ। ତେଣୁ ବ୍ରହ୍ମାଦେବ ପୁଣି ଶିବଙ୍କୁ ଅଲଗା ନାମ ଦେଲେ, ହେଲେ ମଧ୍ୟ ସେ ଚୁପ୍ ହେଲେନି। ଏହିପରି ଭାବରେ ଶିବଶମ୍ଭୁଙ୍କର କାନ୍ଦ ବନ୍ଦ କରିବା ପାଇଁ ବ୍ରହ୍ମାଦେବ ଶିବଶମ୍ଭୁଙ୍କୁ 8ଟି ନାମ ଦେଲେ। ସେଗୁଡ଼ିକ ହେଲା ରୁଦ୍ର, ସର୍ବ, ଭାବ, ଉଗ୍ର, ଭୀମ, ପଶୁପତି, ଈଶାନ ଏବଂ ମହାଦେବ। ଶିବପୁରାଣ ଅନୁସାରେ ଏ ସମସ୍ତ ନାମକରଣ ପୃଥିବୀ ପୃଷ୍ଠରେ ହୋଇଥିଲା। ବିଷ୍ଣୁ ପୁରାଣ ହିସାବରେ ବ୍ରହ୍ମାଙ୍କ ପୁତ୍ର ରୂପରେ ଶିବଙ୍କର ଜନ୍ମ ନେବା ପଛରେ ଏକ କାରଣ ରହିଛି। ତାହା ହେଲା, ଯେତେବେଳେ ପୃଥିବୀ, ଆକାଶ, ପାତାଳ ଜଳମଗ୍ନ ଥିଲା, ସେହି ସମୟରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଛଡ଼ା ଅଲଗା କୌଣସି ପ୍ରାଣୀ ଏହି ଦୁନିଆରେ ନଥିଲେ। ସେହି ସମୟରେ ଶ୍ରୀ ବିଷ୍ଣୁଙ୍କ ନାଭି ପଦ୍ମରୁ ବ୍ରହ୍ମାଦେବ ପ୍ରକଟ ହେଲେ ଏବଂ ମହାବିଷ୍ଣୁ ଯେତେବେଳେ ସୃଷ୍ଟି ବିଷୟରେ କଥା ହେଉଥିଲେ, ସେହି ସମୟରେ ଶିବଶମ୍ଭୁ ପ୍ରକଟ ହୋଇଥିଲେ। ତ ବନ୍ଧୁ, ଏହା ଥିଲା ଶିବଶମ୍ଭୁଙ୍କର ଜନ୍ମ ପଛର କାହାଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।